ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ମୁଁ ଏମିତି ସିଧା ସିଧା ଭିତରକୁ ଯାଇ ବାବାଙ୍କୁ ସକ୍ ଦେଇପାରିବିନି, ନହେଲେ ତାଙ୍କ ଦେହ ବେଶୀ ଖରାପ ହେଇଯିବ। ସମସ୍ତେ ଏତେ ସିରିୟସ୍ କ'ଣ ଜଣାପଡ଼ୁଛନ୍ତି? ସମସ୍ତେ ଆଉ ମୋ କଥା ଜାଣିନାହାନ୍ତି ତ? ମା, ସେ ମା।
ଲିପି,
ବାବା, ବାବା, ତମେ? ବାବା, ତମେ ଠିକ୍ ହେଇଗଲ, ନିଜେ ନିଜେ ଛିଡ଼ା ହେଇପାରୁଛ?
ହଁ ରେ ମା, ତୋ ବାବା ଏବେ ପୁଣି ଥରେ ତାଙ୍କ ନିଜ ଗୋଡ଼ରେ ଠିଆ ହେଇପାରିଲେ। ତାଙ୍କୁ ଆଉ ଚାଲିବା ପାଇଁ କାହାର ସାହାରାର ଆବଶ୍ୟକତା ନାହିଁ।
ଆଜି ସମସ୍ତଙ୍କ ପାଇଁ ବଡ଼ ଖୁସିର ଦିନ। ତ ବାବା ପୁଣି ଥରେ ଠିକ୍ ହେଇଗଲେ ରେ ମା।
ପ୍ରଭୁ ଜଗନ୍ନାଥ ଆମ ଉପରେ ଏମିତି କୃପା ରଖିଥାନ୍ତୁ। ଏବେ ଆମ ଖୁସିରେ କାହାରି ନଜର ନ ଲାଗୁ।
ପ୍ରକାଶ ସାର୍ଙ୍କ ଫୋନ୍। ଆଜ୍ଞା ସାର୍, ନମସ୍କାର।
ସାଗର ବାବୁ, ଆପଣଙ୍କ ଶବ୍ଦର ଖୁସିରୁ ଜଣାପଡ଼ୁଛି ଆପଣଙ୍କ ଝିଅ ଏଯାଏ ଆପଣଙ୍କୁ ସତ କଥା କହିନି।
ସତ? କୋଉ ସତ ସାର୍? କ'ଣ ହେଇଛି?
ସାଗର ବାବୁ, ଆପଣଙ୍କ ଝିଅ ଆମ ଅଫିସରୁ ଆଜି ଚୋରି କରିଛି।
ଆପଣ ଏ କ'ଣ କହୁଛନ୍ତି ସାର୍? ଏମିତି କେବେ ବି ହେଇପାରିବନି। ମୋ ଲିପି ଚୋରି ଭଳିଆ ଏତେ ଛୋଟ କାମ କେବେ ବି କରିପାରିବନି।
ହେଲେ ସେ ଏମିତି କିଛି କରିଛି ସାଗର ବାବୁ, ସେ ଖାଲି ଚୋରି କରିନି, ଆମ କମ୍ପାନୀ ସହିତ, ଆମ ବିଶ୍ୱାସ ସହିତ ଧୋକା କରିଛି।
ଆମେ ଖାଲି ଆପଣଙ୍କ ପାଇଁ ତା ଉପରେ ଭରସା କରିଥିଲୁ, ହେଲେ ସିଏ ତ ଆପଣଙ୍କ ଇଜ୍ଜତକୁ ବି ତଳେ ପକେଇଦେଲା।
କ୍ଷମା କରିବେ ସାର୍, ଆପଣ କ'ଣ ଯଦି ଭଗବାନ ବି ଆସି କୁହନ୍ତି ନା ମୋ ଲିପି ଏମିତି କରିଛି ବୋଲି, ତଥାପି ବି ମୁଁ ଏକଥାକୁ ବିଶ୍ୱାସ ବି କରିବିନି। ମୁଁ ଏକଥାକୁ କେବେ ବି ମାନିପାରିବିନି। ଆପଣ ନିଶ୍ଚୟ କିଛି ଭୁଲ ବୁଝିଛନ୍ତି ସାର୍। ମୋ ଝିଅ ମୋ ପାଇଁ ଗର୍ବ, ମୋ ଗୌରବ। ସେ ତା ଜୀବନ ଦେଇଦେବ, ହେଲେ ମୋ ଗର୍ବ ଆଉ ଗୌରବକୁ ସେ କେବେ ହେଲେ ତଳେ ପକାଇଦେବନି। ରହୁଛି, ନମସ୍କାର। ଆରେ ପାଗଳି, ତୁ କାହିଁକି କାନ୍ଦୁଛୁ? ତୋ ବାବା ପରା ତୋ ସାଙ୍ଗରେ ଅଛି। ହଁ, ମୋର ତୋ ଉପରେ ପୁରା ବିଶ୍ୱାସ ଅଛି।
ସାଗର ବାବୁଙ୍କ ଭଳି ବିଶ୍ୱାସଯୋଗ୍ୟ ଆଉ ସଚୋଟ ମଣିଷଠୁ ଏଭଳି ଆଶା କରିନଥିଲି। ନିଜ ଝିଅ ବୋଲି କ'ଣ ଏମିତି ଅନ୍ଧ ଭଳି ଭରସା କରିବେ?
ନିଅ ପାଣି ପିଅ ଆଉ ଶାନ୍ତ ହୁଅ। ଏମିତି ରାଗିବା ଦେହ ପାଇଁ ଭଲ ନୁହଁ, ତମ ବିପି ବଢ଼ିଯିବ।
ପ୍ରତିଭା, ମୁଁ ଜଣେ ସୁନା ବ୍ୟବସାୟୀ। ମୁଁ ଖାଲି ହୀରା ନୁହେଁ, ମଣିଷକୁ ଚିହ୍ନିବାର କ୍ଷମତା ବି ଅଛି। ହେଲେ ମୁଁ ବୁଝିପାରୁନି, ମୁଁ ଲିପିକାକୁ ଚିହ୍ନିବାରେ ଭୁଲ କେମିତି କରିଦେଲି। ମୁଁ ଆଖି ବନ୍ଦ କରି ତା ଉପରେ ଭରସା କରିଥିଲି, ଆଉ ମୋ ଭରସାକୁ ଭାଙ୍ଗିଦେଇ ଏଇଟା ପ୍ରମାଣ କରିଦେଲା ଯେ ମୁଁ ଗୋଟେ ଅନ୍ଧ ଥିଲି।
ଏବେ ପୁଣି କ'ଣ ହେଇଗଲା? ଡାଡ୍ ଏମିତି ଗବର ସିଂ ହେଇକି କାହିଁକି ବସିଛନ୍ତି? ବାବା ଆୟୁଷ, ତୁ ଗୋଟେ କାମ କର, ତାଙ୍କର ସବୁ ରାଗ ତୋ ଉପରେ ବାହାରିବା ଆଗରୁ ତୁ ଚୁପଚାପ ଯାଇ ଶୋଇପଡ଼।
ଡ୍ୟାଡ୍, ଜାଣିନି କାହିଁକି ହେଲେ ମୋ ମନ ଏବେ ବି ମାନୁନି ଯେ ଲିପିକା ଚୋରି କରିଥିବ। ସେ ଏମିତି ଟାଇପ୍ର ଜମା ବି ଲାଗେନି।
ମଣିଷର ମନର କଥା ତା ମୁହଁରେ ଲେଖା ହେଇନଥାଏ ବର୍ଷା। ଆଉ ଏମିତିରେ ବି ତୁ ଆଗ ଗୋଟେ ମା ହେବାର ଆଉ ଏ ଘରର ବୋହୂ ହେବାର ଭଲରେ କର୍ତ୍ତବ୍ୟ ପାଳନ କର, ଏତିକି ଆମ ପାଇଁ ଯଥେଷ୍ଟ ହେବ। ଅଫିସ କଥାରେ ମୁଣ୍ଡ ପୁରେଇବା ତୋର କିଛି ଦରକାର ନାହିଁ।
ମୋ କଥା ଏଠି କେହି ଶୁଣିବେନି, ସେଥିପାଇଁ ମୋତେ ଏ ସତକୁ ଖୋଜି ବାହାର କରିବାକୁ ପଡ଼ିବ। ଆଉ ସତକୁ ବାହାରକୁ ଆଣିବା ପାଇଁ ମୋତେ କିଛି କରିବାକୁ ପଡ଼ିବ।
ସିରିୟସଲି, ଆଜିକା ଡେଟ୍ରେ କିଏ କେତେବେଳେ କ'ଣ କରିବ କିଛି ବି କହିହବନି। ମୁଁ ତ ସେ ଲିପିକାକୁ ଗୋଟେ ଭଲ ଝିଅ ବୋଲି ଭାବିଥିଲି, ହେଲେ ସେ ତ ଶିଟ୍।
ହେଲେ ଲିପିକା ଏମିତି କାହିଁକି କରିବ ଆକାଶ? ତମେମାନେ ଅଫିସର ସିସିଟିଭି ଫୁଟେଜ ଚେକ୍ କରିଛ?
ଦେଖ, ସେ ହିଁ ଡାଇମଣ୍ଡ ରିଙ୍ଗ ବକ୍ସ ଧରି ବାହାରକୁ ଆସିଛି।
ହେଲେ ଆକାଶ, ଏଇଥିରୁ ଏଇଟା କେମିତି ପ୍ରୁଫ୍ ହେଉଛି ଯେ ଡାଇମଣ୍ଡ ଲିପିକା ହିଁ ବଦଳେଇଛି?
କାହିଁକିନା ଅସଲ ଡାଇମଣ୍ଡ ତାରି ବ୍ୟାଗରୁ ହିଁ ବାହାରିଥିଲା। ଦେଖ ବର୍ଷା, ତମେ ତାକୁ ଟିକେ ଅଧିକା ବିଶ୍ୱାସ କରିଦେଉଛ। ଆମେ ଆଗରୁ ଯୋଉ ଭୁଲ କରିଥିଲୁ, ତମେ ଏବେ ଠିକ୍ ସେଇ ଭୁଲ କରିବାକୁ ଯାଉଛ।
ହ୍ୟାଲୋ ମ୍ୟାନେଜର ବାବୁ, ମୋର ଆପଣଙ୍କ ସହିତ ବହୁତ ଜରୁରୀ କଥା ହେବାର ଅଛି। ହେଲେ ଏଇ କଥା ଯେମିତି କେହି ନ ଜାଣନ୍ତି। ଆୟୁଷ ଏବେ ଜଗିଂ ପାଇଁ ଯାଇଛନ୍ତି। ମ୍ୟାନେଜରଙ୍କ କହିବା ଅନୁସାରେ ଲୋ କ୍ୱାଲିଟି ଡାଇମଣ୍ଡ ତାଙ୍କ କ୍ୟାବିନରେ ରହେ, ମାନେ ଚାବି ଏଇଠି କୋଉଠି ଥିବ। ଆଗ ଚାବି ଖୋଜେ, ତାପରେ ଯାଇକି ତାଙ୍କ କ୍ୟାବିନର ଡ୍ରର୍ ଚେକ୍ କରିବି।
ହ୍ୟାଲୋ।
ହ୍ୟାଲୋ ମିଷ୍ଟର ଆୟୁଷ, ମୁଁ ଇନ୍ସପେକ୍ଟର ଅରୁଣ କହୁଥିଲି। ମୋର ଆପଣଙ୍କ ସହିତ ଲିପିକା ଦାସଙ୍କ ବିଷୟରେ କିଛି କଥା ଅଛି।
କୋଉ ଲିପିକା ଦାସ?
ଆପଣଙ୍କ ଆସିଷ୍ଟାଣ୍ଟ।
ମୋ ଆସିଷ୍ଟାଣ୍ଟ ବିଷୟରେ ଆପଣଙ୍କୁ କ'ଣ କଥା ହେବାର ଅଛି?
ଲାଗୁଛି ଆପଣ ଆଜିର ନ୍ୟୁଜ୍ ପେପର ପଢ଼ିନାହାନ୍ତି। ମିଷ୍ଟର ସିଂ ତାଙ୍କ ଉପରେ ହୀରା ଚୋରି କରିଥିବାର ଅଭିଯୋଗ ଆଣିଛନ୍ତି।
କ'ଣ? ମାନେ ମୁଁ କାଲି ଯେଉଁ ଡାଇମଣ୍ଡଟା ଚେଞ୍ଜ କରିଥିଲି ସେଥିପାଇଁ ଏତେ ବଡ଼ ଡ୍ରାମା ହେଇଯାଇଛି? ଦେଖନ୍ତୁ ଇନ୍ସପେକ୍ଟର ସାର୍, ଆପଣ ଭୁଲ ବୁଝୁଛନ୍ତି। ମୋ ଆସିଷ୍ଟାଣ୍ଟ ଜଣେ ବହୁତ ଭଲ ଏମ୍ପ୍ଲୟି। ଠିକ୍ ଅଛି, ମୁଁ ମିଷ୍ଟର ସିଂଙ୍କ ସହ କଥା ହେଇ ଆପଣଙ୍କୁ କଲ୍ କରୁଛି।
ହାଏ ଆୟୁଷ, ତମେ ଠିକ୍ ଅଛ ତ? ମୁଁ ତମ କଥା ଭାବି ଟେନସନରେ ଅଛି।
କାଇଁ, ମୁଁ ତ ପୁରା ଠିକ୍ ଅଛି। ମୋର କ'ଣ ହବ?
ଆରେ ତମ ଆସିଷ୍ଟାଣ୍ଟ ତମକୁ ଏତେ ଫେମସ୍ କରିଦେଇଛି ନା, ମାନେ କେହି ଭାବି ବି ପାରିବେନି ସେ ଗାଉଁଲିର ନିରୀହ ଚେହେରା ପଛରେ ଏତେ ବଡ଼ ଚୋର ଲୁଚିକି ଥିଲା।
ହଁ, ତମକୁ କିଏ କହିଲା? ଇସିକା, ମୁଁ ତମକୁ ଟିକେ ପରେ କଲ୍ କରୁଛି।
ସାମନ୍ତରାୟ ଜୁଏଲର୍ସରେ ବଡ଼ ଚୋରି, ବିଶ୍ୱାସରେ ବିଷ ଦେଲେ କର୍ମଚାରୀ ଲିପିକା ଦାସ। ଓ ନୋ, ମୋତେ ଏବେ ଜଲ୍ଦି ଡାଡଙ୍କ ସହ କଥା ହେବାକୁ ପଡ଼ିବ।
ଏ ବଡ଼ ବଡ଼ିଆଙ୍କର ନା ହିଁ କେବଳ ବଡ଼, ଏମାନେ ତ ଛୋଟ ଲୋକଙ୍କଠୁ ବି ଆହୁରି ହୀନ। ଏମାନଙ୍କ ଘରେ କ'ଣ ଝିଅ ବୋହୂ ନାହାନ୍ତି ନା କ'ଣ? ପର ଝିଅ ବିଷୟରେ ଏମିତି ସବୁ ଖବର କାଗଜରେ ବାହାର କରନ୍ତି? ହଁ।
ମା, ମାଲପୁଆ ରେଡି ହେଇଯାଇଛି।
ଏଟାକୁ ନେ ସୌରଭ, ଏ ଖବର କାଗଜକୁ ଲିପି ଯେମିତି ନ ଦେଖେ, ଲୁଚେଇ ଦେ।
ତମେ ମାନେ ଏମିତି କ'ଣ ମୁହଁ କରି ବସିଛ? ବାବା ଏବେ ଠିକ୍ ହେଇଗଲେଣି ନା, ଏ ଖୁସିକୁ ଏବେ ସେଲିବ୍ରେଟ୍ କରିବା କଥା।
ହଁ, ନିଶ୍ଚୟ।
ସାମନ୍ତରାୟ ଜୁଏଲର୍ସରେ ବଡ଼ ଚୋରି, ବିଶ୍ୱାସରେ ବିଷ ଦେଲେ କର୍ମଚାରୀ ଲିପିକା ଦାସ।
ମ୍ୟାଡ଼ାମ୍, ଆୟୁଷ ସାର୍ ତାଙ୍କର ସବୁ ଜିନିଷ ଏ ଡ୍ର ରଖନ୍ତି, ଆଉ ଏ ଡ୍ରର ଚାବି ତାଙ୍କ ପାଖରେ ହିଁ ଥିବ।
ଠିକ୍ ଅଛି, ଆପଣ ଯାଆନ୍ତୁ।
ଆଜ୍ଞା।
ଲୋ କ୍ୱାଲିଟି ଡାଇମଣ୍ଡ ଆଉ ତାର ରିସିପ୍ଟ ଯଦି ଆୟୁଷଙ୍କ ଡ୍ରରେ ଲକ୍ଡ ଥିଲା, ତାହେଲେ ଲିପିକା ଡାଇମଣ୍ଡ କେମିତି ଚେଞ୍ଜ କରିପାରିବେ? ତା ମାନେ ଆୟୁଷ।
ବେଶୀ ଆଉ ଭାବନା ଲିପି, ଏ ଖବରକାଗଜ ବାଲାଙ୍କର କାମ ହିଁ ଏମିତି। ଛୋଟିଆ ଜିନିଷଟାକୁ ସେମାନେ ବହୁତ ବଡ଼ କରିକି ଛାପନ୍ତି।
ବାବା, ତମର ମନେ ଅଛି ନା ମୋ ନାଁ ପ୍ରଥମେ କେବେ ପେପରରେ ଆସିଥିଲା?
ସପ୍ତମ ଶ୍ରେଣୀରେ ତୁ ଯେତେବେଳେ ଜିଲ୍ଲାସ୍ତରୀୟ ଡ୍ରଇଂ କମ୍ପିଟିସନରେ ଫାଷ୍ଟ ହେଇଥିଲୁ।
ଆଉ ତାପରେ
ତୁ ଯେତେବେଳେ ଦଶମ ଶ୍ରେଣୀରେ ଟପ୍ 10 ଭିତରେ ଆସିଲୁ।
ଆଉ ସେତେବେଳେ ତମେ ମୋ ପାଇଁ କେତେ ଗର୍ବ ଅନୁଭବ କରିଥିଲ। ଏଠି ସମସ୍ତେ ତମକୁ ଶୁଭେଚ୍ଛା ଜଣେଇଥିଲେ, ଆଉ ରିଲେଟିଭ ମାନଙ୍କର ଫୋନ୍ ଆସିବା ବନ୍ଦ ହଉନଥିଲା। ଆଉ ମା, ମା ତ ଆଜି ବି ସେ ପେପର କଟିଂ ସମ୍ଭାଳିକି ରଖିଛନ୍ତି। 4 ଦିନ ଯାଏ ଘରେ ପୁରା ସେଲିବ୍ରେସନ ଚାଲିଥିଲା। ହେଲେ ଆଜି ଯେତେବେଳେ ତମେ ଘରୁ ବାହାରିବ, ସେତେବେଳେ ସମସ୍ତେ ତମ ଉପରେ ଆଙ୍ଗୁଠି ଉଠେଇବେ ବାପା। ରିଲେଟିଭ୍ସଙ୍କର ଆଜି ବି ଫୋନ୍ ଆସିବ, ହେଲେ କଥା ଶୁଣି ଆମ ମଜା ଉଡ଼େଇବା ପାଇଁ।
ଏ ଖବର ପେପରରେ କେମିତି ଆସିଲା?
ଡାଡ୍, ବୋଧହୁଏ ଷ୍ଟାଫ୍ ମାନଙ୍କ ଭିତରୁ କିଏ ଲିକ୍ କରିଦେଇଛି।
ଏଇ ଖବର ପାଇଁ ଆମର ପୁରା କଟକ ସହରରେ ନା ବଦନାମ ହବ। ବର୍ଷ ବର୍ଷ ଆମେ କମିଥିବା ନା, ଆମ ଇଜ୍ଜତ, ଲୋକମାନେ ଆମ ଉପରେ କରୁଥିବା ବିଶ୍ୱାସ ସବୁ କିଛି ମାଟିରେ ମିଶିଯିବ। ଆଉ ଇଏ ମିଡିଆ ବାଲାଙ୍କ କଥା ତ ଛାଡ଼, ଦି ପଦ କଥା ଶୁଣିବେ, ଚାରି ପଦ କଥା ଯୋଡ଼ିକି କହିବେ। ଏଇ ଦେଖ, ଆସିଗଲା ଏବେ।
ତମକୁ ତ କାଲି ହିଁ ସେ ଝିଅକୁ ଜେଲ ପଠେଇ ଦେବାର ଥିଲା। ତାରି ପାଇଁ ହିଁ ଆମ ନାଁ ବଦନାମ ହେଇଛି।
ସମସ୍ତେ ମୋ ଆସିଷ୍ଟାଣ୍ଟକୁ କେତେ ଭୁଲ ବୁଝୁଛନ୍ତି, ହେଲେ ପ୍ରକୃତରେ ଏସବୁ ପ୍ରୋବ୍ଲେମ୍ ତ ମୋ ପାଇଁ ହେଇଛି। ମୋତେ ମୋ ଭୁଲ ସୁଧାରିବାକୁ ପଡ଼ିବ। ମୋତେ ଏବେ ଡାଡ୍କୁ ସବୁ ସତ କହିବାକୁ ହେବ।
କାଲିଠୁ କେତେ କ'ଣ ହେଇଗଲାଣି, ଆଉ ତୁ ଏବେ ଆସୁଛୁ। ତୋ ଆସିଷ୍ଟାଣ୍ଟ ଏଠି ଏତେ ଡ୍ରାମା କରିକି ଚାଲିଗଲା, ଆଉ ତୋତେ କିଛି ବି ଫରକ ପଡୁନି। ଆୟୁଷ, ସେ ଅର୍ଡର ମୁଁ ତତେ ଦେଇଥିଲି, ଆଉ ତାକୁ ପୁରା କରିବା ଦାୟିତ୍ୱ ବି ତୋର ଥିଲା।
ପ୍ରକାଶ, ତୁ ଲିପିକାର ରାଗ ଆୟୁଷ ଉପରେ କାହିଁକି ବାହାର କରୁଛୁ? ଏ ବିଚାରାର ଦୋଷ କ'ଣ?
ମୋର ଆପଣମାନଙ୍କୁ କିଛି କହିବାର ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।